ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ମୋ ଟୋନ୍ଟା ଆପଣମାନଙ୍କୁ ଟିକେ ଖରାପ ଶୁଣାଯାଉଥିବ, କାହିଁକିନା ମୋ ଦେହ ଟିକେ ଖରାପ ହେଇଯାଇଛି। ତ ଚାଲନ୍ତୁ, ଟୋନ୍ ଉପରେ ଆମେ ବେଶୀ ଯିବାନି, ଆମେ ଆମର ଟିପ୍ସ ଉପରେ ଧ୍ୟାନ ଦେବା। ତ ସବୁଦିନ ଭଳି ଆଜି ବି ମୁଁ କିଛି ଟିପ୍ସ ନେଇକିନା ଆସିଛି। ମାନେ ମୁଁ ଭାବିଲି କି ବହୁତ ଦିନ ହେଲା ଭିଡ଼ିଓ ପକେଇନି, କିନ୍ତୁ ଏତେ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ଦେଇପାରିନି। କିନ୍ତୁ ଆଜି ଯାହାହେଲେ ବି ମୁଁ କହିଲି ନେଇକିନା ଆପଣମାନଙ୍କ ପାଇଁ ଆସିବି, କାହିଁକିନା ଆପଣମାନେ ମୋର ଟିପ୍ସ ଭିଡ଼ିଓକୁ ଏତେ ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଦେଖିବା ଆଜିର ଟିପ୍ସରେ କ'ଣ କ'ଣ ସବୁ ଅଛି ଆଉ ଆପଣମାନେ କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ଆଜିର ଫାଷ୍ଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ଏଠି ଦୁଇଟା ମୁଁ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ନେଇଛି। ମୋତେ ତ ଇୟରିଙ୍ଗସ୍ ଲଗାଇବା ପାଇଁ ବହୁତ ପ୍ରକାର ବହୁତ ହି ଭଲ ଲାଗିଥାଏ। ଖାସ୍ କରି ଲେଡ଼ିଜ୍ମାନଙ୍କୁ ଆଉ ଝିଅମାନଙ୍କୁ ତ ବହୁତ ହି ପସନ୍ଦ ହେଇଥାଏ ବଡ଼ ବଡ଼ ଝୁମକା ଲଗାଇବା ପାଇଁ। ତ ମୋତେ ବି ବହୁତ ବଡ଼ ନହେଲେ ବି ଏଇ ସାଇଜ୍ର ଲଗାଇବା ପାଇଁ ବହୁତ ହି ଭଲ ଲାଗେ। ତ ବେଳେବେଳେ କ'ଣ ହୁଏ ନା, ଆମର ଯେହେତୁ ବହୁତ ସାରା ଇୟରିଙ୍ଗ ରହିଯାଏ, ବେଳେବେଳେ ତା ପଛପଟେ ଯେଉଁ ତାଳିଟା ଆମର ରହିଥାଏ, ସେଇଟା ଆମର ହଜିଯାଏ ଆଉ ଜଲ୍ଦି ଜଲ୍ଦିରେ ଆମେ କେଉଁଠି ରଖିଦେଇଥାଉ, ନହେଲେ ପାଇନଥାଏ ତାକୁ। କିନ୍ତୁ ଆଜି ଗୋଟେ ବଢ଼ିଆ ଟିପ୍ସ ମୁଁ ଆପଣମାନଙ୍କୁ ତା ଉପରେ ଦେବି କି ଆପଣମାନଙ୍କ ପାଖରେ ଗୋଟେ ଏମିତି ଜିନିଷ ଅଛି, ଯେଉଁଟାକି ୟୁଜ୍ କରିକି ଆପଣମାନେ ତାଳିର କାମ ଚଳାଇ ପାରିବେ ନା କି ସବୁବେଳେ। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଗୋଟେ ବିନ୍ଦି ପ୍ୟାକେଟ୍ଟେ ନେଇଛି, ଯେଉଁଟାକି ନର୍ମାଲି ଆପଣମାନେ ଲଗାଉଛନ୍ତି। କିନ୍ତୁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହି ରଖୁଛି, ଯଦି ବଡ଼ ବିନ୍ଦି ହେଲା ତାହେଲେ ବେଟର୍ ହେବ ବୋଲି। ତ ଦେଖନ୍ତୁ, ମୋ ପାଖରେ ମୁଁ ଯେଉଁଟା ୟୁଜ୍ କରେ ଯେଉଁ ସାଇଜ୍ର, ସେଇ ସାଇଜ୍ର ବିନ୍ଦି ଅଛି। ତ ଆପଣମାନେ କ'ଣ କରିବେ ନା, ଗୋଟେ ବିନ୍ଦିଟେ ନେଇଯିବେ, କାନରେ ତାକୁ ଭର୍ତ୍ତି କରିସାରିଲା ପରେ ଏମିତି ପଛପଟ ତାଳି ଜାଗାରେ ୟାକୁ ଲଗେଇଦେବେ। ଦେଖିବେ, ଯେହେତୁ ଏଟାରେ ଅଠା ଥାଏ, ଏଟା ଚିପକିକିନା ରହିବ ଆଉ ଆପଣମାନଙ୍କର ତାଳିର ଟେନସନ୍ ବି ଦୂର ହେଇଯିବ। ତ ଦେଖିଲେ ତ, ଗୋଟେ ଜିନିଷ କେତେବେଳେ ବି ଆମର ଗୋଟିଏ କାମରେ ଲାଗିନଥାଏ, ତା'ର ବହୁତ ସାରା କାମ ଥାଏ। ଯେମିତି ଗୋଟେ ଜିନିଷର ବହୁତ ସାରା ପ୍ରତିଶବ୍ଦ ଥାଏ, ସେମିତି ଗୋଟେ କାମର ବି ବହୁତ ସାରା, ମାନେ ଗୋଟେ ଜିନିଷର ବି ବହୁତ ସାରା କାମ ରହିଥାଏ। ତେଣୁକରି ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଜାଣନ୍ତୁ ଏଥିରେ କେଉଁ ଜିନିଷର କେତେ କାମ ଅଛି ବୋଲି। ଜମା ବି ସ୍କିପ୍ କରନ୍ତୁନି, ସ୍କିପ୍ କରିଦେଲେ ଜାଣିପାରିବେନି। ତ ଏଇ ଟିପ୍ସଟା ନିହାତି ଲେଡ଼ିଜ୍ମାନଙ୍କ ପାଇଁ ଆଉ ଝିଅମାନଙ୍କ ପାଇଁ ଥିଲା। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଦେଖନ୍ତୁ, ମୁଁ ଆଜି ଗୋଟେ ରିଙ୍ଗର ଟିପ୍ସ ଭିଡ଼ିଓ ନେଇକିନା ଆସିଛି। ତ ଏଇଟା ଗୋଟେ ବଡ଼ ରିଙ୍ଗ ଅଛି, ହାତରେ ଲଗାଇବା ପାଇଁ ସମସ୍ତଙ୍କୁ ପସନ୍ଦ ନିହାତି ଭାବରେ। ତ ମୋତେ ତ ବହୁତ ହି ପସନ୍ଦ ହେଇଥାଏ। ଆଉ ଏଇଟା ବେସିକାଲି ଆମେ ହେଭି ଶାଢ଼ୀ ହେଉ କି ଡ୍ରେସ୍ ହେଉ, ସେଥିରେ ପିନ୍ଧିଥାଉ। ତ ତା'ର ଗୋଟେ ପ୍ରୋବ୍ଲେମ୍ ବି ଆପଣମାନେ ନିହାତି ଭାବରେ ଫେସ୍ କରିଥିବେ ବୋଲି ମୁଁ ଭାବୁଛି, କାରଣ ମୁଁ ଏଇଟା ଫେସ୍ କରେ। ତ ଯେହେତୁ ଏଇଟା ଆମର ଆଡ଼ଜଷ୍ଟେବଲ୍ ଥାଏ, ସେ ଯେଉଁଠି ଆଡ଼ଜଷ୍ଟ ହୁଏ ସେଠି କ'ଣ ହୁଏ ନା, ଆମର ଯେଉଁ ଡ୍ରେସ୍ ହେଉ, ମାନେ ଡ୍ରେସ୍ର ଚୁନି ହେଉ କି ହେଭି ଶାଢ଼ୀ ହେଉ, ଏମିତି ଲାଗିକିନା ଶାଢ଼ୀ ଚିରିଯାଏ, ନହେଲେ ମୁଦିଟା ଆମର ଭିଡ଼ି ହେଇକି ଭାଙ୍ଗିଯାଏ। ତ ସେଥିରୁ କେମିତି ମୁକ୍ତି ପାଇବେ, ତାର ଗୋଟେ ସୁନ୍ଦର ଟିପ୍ସ ମୁଁ ଆଜି ନେଇକିନା ଆସିଛି। ତ ଆପଣଙ୍କ ପାଖରେ ନିହାତି ଭାବରେ ସେଲୋ ଟେପ୍ ଥିବ। ମୁଁ ପତଲା ଏମିତି ଜରିବାଲା ସେଲୋ ଟେପ୍ କଥା କହୁଛି, କଲର୍ ବାଲା ହେଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ, ଯେହେତୁ ଏଇଟା ଆମର ହାତ ତଳେ ରହିବ। ତ ଏମିତି ଗୁଡ଼େଇ ନେବେ, ଯେଉଁଠି ଆଡ଼ଜଷ୍ଟ ହେଉଛି ଆମର ରିଙ୍ଗଟା, ତ ସେଠି ଆପଣମାନେ ଏମିତି ଗୁଡ଼େଇ ନେବେ। ଗୁଡ଼େଇ ନେବା ପରେ କ'ଣ ହେବ ନା, ସେଟା ଆମର ଯେହେତୁ ଆମର ସେଲୋ ଟେପ୍ ଭିତରେ ରହିଗଲା, ଆଉ ଏଇଟା କେଉଁଠି ବି ଲାଗିବନି। ଆପଣମାନେ ଏଟାକୁ ମାନେ ପରମାନେଣ୍ଟଲି ନହେଲେ ନାହିଁ, ଟେମ୍ପୋରାରୀ କିଛି ଦିନ ପର୍ଯ୍ୟନ୍ତ ନିହାତି ଭାବରେ ୟୁଜ୍ କରିପାରିବେ। ଆଉ ଆପଣମାନଙ୍କର ଶାଢ଼ୀ, ଡ୍ରେସ୍ ହେଉ କି ମୁଦି ଜମା ବି ନଷ୍ଟ ହେବନି। ଆପଣଙ୍କ ଫେଭରାଇଟ୍ ମୁଦିକୁ ଆପଣମାନେ ନିହାତି ଭାବରେ ବହୁତ ଦିନ ଯାଏଁ ୟୁଜ୍ କରିପାରିବେ। ତ ଆଶା କରୁଛି ଟିପ୍ସଟା ଲେଡ଼ିଜ୍ମାନଙ୍କୁ ଆଉ ଗାର୍ଲସମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଆପଣମାନେ ଲାଇକ୍, କମେଣ୍ଟ, ସେୟାର ଏମିତି କରୁଥିଲେ ମୁଁ ଏମିତି ନୂଆ ନୂଆ ଟିପ୍ସ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକିନା ଆସିବି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା ଆଉ କେଉଁଠି ବି ଜମା ଲାଗିବନି। ଆହୁରି ଏହାର ଗୋଟେ ସୁନ୍ଦର ଟିପ୍ସ ହେଉଛି କି ଆପଣମାନଙ୍କୁ ଯେଉଁ ମୁଦି ବି ଲୁଜ୍ ହେଉଛି, ଆପଣମାନେ ଏମିତି ମାନେ ଜଲ୍ଦି ଜଲ୍ଦିରେ ସେଲୋ ଟେପ୍ ଗୁଡ଼େଇକି ଆରାମସେ ପିନ୍ଧିପାରିବେ। ତ ଚାଲନ୍ତୁ, ଯିବା, ଦେଖିବା କ'ଣ ଅଛି।
ଆଜିର ନେକ୍ସଟ ଟିପ୍ସରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ୟୁଜଫୁଲ୍ ଟିପ୍ସ ନେଇକିନା ଆସିଛି, ଯେଉଁଟାକି ସମସ୍ତେ ଜାଣିବା ନିହାତି ଦରକାର। ତ ଆପଣମାନେ ଯେତେବେଳେ ବି ଘର ଛାଡ଼ିକି ମାନେ ଅଧିକ ଦିନ କେଉଁଠି ରହିବା ପାଇଁ ଯାଉଛନ୍ତି, ଆପଣମାନେ କ'ଣ କରନ୍ତି ନା, ଯେଉଁ ଜିନିଷଟାକରେ ଆମର ବ୍ୟାଟେରୀ ପଡ଼େ, ଛୁଆଙ୍କ ଗାଡ଼ି ହେଉ କି ରିମୋଟ୍ କଣ୍ଟ୍ରୋଲ୍ ଜିନିଷ କିଛି ହେଉ କି ରିମୋଟ୍ ଏମିତି ହେଉ, ଟିଭି ରିମୋଟ୍,
ତ ଆପଣମାନେ ତାକୁ ଏମିତି ନର୍ମାଲି ଘରେ ଛାଡ଼ି ଦେଇକି ଯାଆନ୍ତି ଆଉ ଆସିଲା ବେଳକୁ ଦେଖନ୍ତି ସେଥିରେ ଜଙ୍ଗ ଲାଗିଯାଇଥାଏ ଆଉ ବ୍ୟାଟେରୀ ଗୁଡ଼ାକ ଡ୍ୟାମେଜ୍ ହେଇଥାଏ। ଆଉ ଆପଣମାନଙ୍କୁ ତ ସେଇଟା କାମ କରେନି, ଯେହେତୁ ଆପଣମାନେ ନୂଆ ବ୍ୟାଟେରୀ କିଣିକିନା ସେଥିରେ ପକାନ୍ତି। କିନ୍ତୁ ତାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ନେଇକିନା ଆସିଛି। ଆପଣମାନେ ଯେତେବେଳେ ବି ଯୁଆଡ଼େ ମାନେ ଘରୁ ଯାଉଛନ୍ତି, 10-15 ଦିନ ପାଇଁ ହେଉ କି ଯେତେ ଦିନ ପାଇଁ ହେଉ, ଆପଣମାନେ କ'ଣ କରିବେ ନା, ସେ ଜିନିଷ ଗୁଡ଼ାକର ବ୍ୟାଟେରୀ ଏମିତି କାଢ଼ି ନେବେ। କାଢ଼ି ନେଇକିନା, ଯେକୌଣସି ଜିନିଷ ଆପଣମାନଙ୍କର ବ୍ୟାଟେରୀ ପଡ଼ିଛି, ତ ଆପଣମାନେ କାଢ଼ି ନେବେ, ଏମିତି ତାକୁ ପେପରରେ ଗୁଡ଼େଇ ଦେବେ, ନର୍ମାଲ୍ ପେପର୍ ହେଉ, ନ୍ୟୁଜ୍ ପେପର୍ ହେଉ, ୱେଷ୍ଟ ନ୍ୟୁଜ୍ ପେପର୍ ହେଉ। ତ ଆପଣମାନେ ଏମିତି ଗୁଡ଼େଇ ନେବେ। ଗୁଡ଼େଇ ନେଇକିନା ବାସ୍ ରଖିଦେବେ। ଆଉ ସେ ଯେଉଁ ଜିନିଷଟାରୁ ଆପଣମାନେ ବ୍ୟାଟେରୀ କାଢ଼ିଲେ, ତାକୁ ଏମିତି ଖୋଲା ରଖିଦେବେ କ୍ୟାପ୍ ଲଗେଇକିନା। ବାସ୍ ଦେଖିବେ, ଆପଣମାନଙ୍କର ବ୍ୟାଟେରୀ ନଷ୍ଟ ହେବନି ଆଉ ଆପଣଙ୍କର ଜିନିଷ ବି ନଷ୍ଟ ହେବନି। ତ ଦେଖିଲେ ତ, ଗୋଟେ ଛୋଟ ଆଇଡ଼ିଆ ଦ୍ୱାରା ଆମର କେତେ ଜିନିଷ ସେଭ୍ ହେଇପାରିଲା। ତ ଆଶା କରୁଛି ଟିପ୍ସଟା ନିହାତି ଆପଣମାନଙ୍କୁ ଭଲ।
ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଆମର ନର୍ମାଲି ଯେତେବେଳେ ଆମ ଘରେ କାଠର କବାଟ ଲାଗିଥାଏ ଆଉ ସେଥିରେ ଯେଉଁ କବଜାଟା ଲାଗିଥାଏ, ବେଳେବେଳେ କ'ଣ ହୁଏ ନା, ନର୍ମାଲି ବର୍ଷା ଦିନ କଥା ମୁଁ କହୁଛି, ତ ବହୁତ ଆବାଜ କରିଥାଏ। ଆମେ ଯେତେବେଳେ କବାଟଟା ଦେଉ, ଡୋର୍ଟା, ତ ଆମର ବହୁତ ହି ଆବାଜ କରିଥାଏ, ଯେଉଁଟାକି ଆମ ପାଇଁ ଭଲ ନୁହେଁ। ତ ଆପଣମାନେ ଚାହିଁଲେ ତେଲ ସେଥିରେ ଦେଇପାରିବେ କି ଭେସଲିନ୍ ୟୁଜ୍ କରିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଟିପ୍ସ କହୁଛି, ଯେଉଁଟାକି କ୍ୟାଣ୍ଡେଲର ଅଛି। ତ ଆପଣମାନେ କ'ଣ କରିବେ ନା, ଏମିତି କ୍ୟାଣ୍ଡେଲଟାକୁ ନେଇଯିବେ, ବାସ୍ ତରଳେଇବାର ନାହିଁ କି ତାକୁ ଲଗେଇବାର ନାହିଁ, ଖାଲି ଆପଣମାନେ ଏମିତି ଘଷି ନେବେ କବଜାରେ। ଦେଖିବେ କବାଟଟା ଆଉ ସାଉଣ୍ଡ ଜମା ବି କରିବନି ଆଉ ବହୁତ ଦିନ ଯାଏ ଏଇଟା ୟୁଜ୍ ହେଇକିନା ଆମର ରହିପାରିବ, ନଷ୍ଟ ହେବନି କବଜାଟା। ତ ଆଶା କରୁଛି ଟିପ୍ସଟା ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଗୋଟେ ଛୋଟ ଲାଇକ୍ ଆଉ ଗୋଟେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆପଣମାନେ ୟା ଜାଗାରେ ଚାହିଁଲେ ଅଲଗା କିଛି ଅଏଲି ଜିନିଷ ବି ଦେଇପାରିବେ, ଗ୍ରୀସ୍ ହେଉ କି ଭେସଲିନ୍ ହେଉ। କିନ୍ତୁ ଯେହେତୁ କ୍ୟାଣ୍ଡେଲର ଗୋଟେ ଟିପ୍ସ ଆପଣମାନଙ୍କୁ ମୋତେ ଦେବାର ଥିଲା, ତ ମୁଁ ଭାବିଲି କି ଏଇଟା ଦେଲେ ଆପଣମାନେ ଖୁସି ହେବେ ବୋଲି। ତ ଦେଖିବା ଆଗକୁ ଆହୁରି କ'ଣ ଟିପ୍ସ ଅଛି। ତ ଦେଖନ୍ତୁ, ଏବେ ମୁଁ ଡୋରଟା ଦେଉଛି, କିନ୍ତୁ ଏଇଟା ଜମା ବି ଆଉ ଆବାଜ କରିବନି। କିଛି ସମୟ ଆପଣମାନେ ଛାଡ଼ିଦେବେ, ତାପରେ ଜମା ବି ଆବାଜ କରିବନି, ଆପଣମାନେ ଦେଖିବେ। ତ ଚାଲନ୍ତୁ, ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ଆଜିର ଲାଷ୍ଟ ଟିପ୍ସରେ ଗୋଟେ ବଢ଼ିଆ ସୁନ୍ଦର ଟିପ୍ସ ଅଛି, ଯେଉଁଟାରେ କି ଆପଣମାନଙ୍କର ପଇସା, ସମୟ ବହୁତ ସାରା ବଞ୍ଚିବ, ମୁଁ ପୁରା ଗ୍ୟାରେଣ୍ଟି ଦେଉଛି। ତ ଆପଣମାନଙ୍କ ଦେଖୁଥିବେ, ମୁଁ ଗୋଟେ ଡାଲି ନେଇଯାଇଛି। ନର୍ମାଲି ଆମର କ'ଣ ହୁଏ ନା, ବର୍ଷା ଦିନରେ ଡାଲି ଗୁଡ଼ାକ ଆମର ମିଣ୍ଡା ମିଣ୍ଡା ହେଇଯାଏ, ଓଦା ରହେ। ଆଉ ଗୋଟେ କାରଣ ହେଉଛି କି ଆପଣମାନେ କହିବେ କି ଆମେ ଖରାରେ ଶୁଖେଇ ଦେଉ, କିନ୍ତୁ ବର୍ଷା ଦିନେ ନର୍ମାଲି ଆମର ଖରା ବି ଆସିନଥାଏ। ଆଉ ଧରି ନିଅନ୍ତୁ ଆପଣଙ୍କର ଗ୍ୟାସ୍ ଖତମ ହେଇଯାଇଛି, ତ ଆପଣମାନେ କ'ଣ କରିବେ? ତ ଆପଣମାନଙ୍କୁ ଆଉ କିଛି କରିବାର ନାହିଁ, ଏମିତି ଗୋଟେ କଟନ୍ର କପଡ଼ା ନେବାର ଅଛି। ଆପଣମାନଙ୍କୁ କଟନ୍ କପଡ଼ା ହିଁ ନେବାର ଅଛି, ସିଫନ୍ ନାହିଁ। ତ ଗୋଟେ କଟନ୍ର ପରିଷ୍କାର କପଡ଼ା ନେଇଯିବେ ଆଉ ତାପରେ ଏବେ ଡାଲିକି ମୁଁ ପକାଇଦେବି। ମାନେ ଯେତିକି ଡାଲି ଆପଣମାନଙ୍କର ନଷ୍ଟ ହେଇଛି, ସେତିକି ଡାଲି ଆପଣମାନେ କରିବେ। ତ ଦେଖନ୍ତୁ, ମୁଁ ଡାଲି ଗୁଡ଼ାକୁ ପକାଇ ନେଉଛି ଏବେ। ତ ପକାଇ ନେଇକି ତାକୁ ଟିକେ ଖେଳେଇ ଦେବେ ହାତରେ। ତ ତାକୁ ଏମିତି ବିଛେଇ ଦେଲା ପରେ ଆପଣମାନେ କ'ଣ କରିବେ ନା, କପଡ଼ାଟାକୁ ଆମେ ଏମିତି ଫୋଲ୍ଡ କରିଦେବା ଡାଲି ଉପରେ, ଆଉ ଗୋଟେ ପରସ୍ତ ଏମିତି ଫୋଲ୍ଡ କରିଦେବା। ତ ଦେଖନ୍ତୁ, ମୁଁ କେମିତି ଫୋଲ୍ଡ କରୁଛି। ଡାଲିଟା ଜାଣିକି ମଝିରେ ରହିଲା ଆପଣମାନଙ୍କର। ତ ଆଉ ୟା ପରେ କ'ଣ କରିବେ ନା, ଆପଣମାନେ ତ ଇସ୍ତ୍ରୀ କରୁଥିବେ, ମାନେ ଆଇରନ୍ କରିଥିବେ କପଡ଼ାକୁ। ଦେଖନ୍ତୁ, ଏଇଟା ଅନ୍ ଅଛି। ଆପଣମାନେ ଭାବିବେ ମୁଁ ଅନ୍ କରିନି, କିନ୍ତୁ ଏଇଟା ମୁଁ ଅନ୍ କରିଛି, ଆଇରନ୍ଟା ଆଗରୁ ହିଟ୍ କରିଦେଇଥିଲି। ତ ଦେଖନ୍ତୁ, ୟା ପରେ ଖାଲି ବାସ୍ ଆପଣଙ୍କୁ ଏମିତି ଚଲେଇବାର ଅଛି। ୟା ଦ୍ୱାରା କ'ଣ ହେବ ନା, ଡାଲିର ଯେଉଁତକ ମଏଶ୍ଚର୍ ଥିବ, ମାନେ ପାଣି ଥିବ, ତ ସେଗୁଡ଼ାକ କଟନ୍ କପଡ଼ା ଅବଜର୍ଭ କରିନେବ, ଯାହାଫଳରେ କି ଡାଲି ଗୁଡ଼ା ଆମର ପୁରା ଭାଜି ହେଲା ଭଳିଆ ହେଇଯିବ ଆଉ ଡାଲିଟା ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗିବ ନିହାତି ଭାବରେ। ଆଉ ଆପଣମାନଙ୍କୁ ୟା ପାଇଁ କଡ଼େଇ ବସେଇକିନା ମାନେ ଡାଲିଟାକୁ ଭାଜିବାର ନାହିଁ ଗ୍ୟାସ୍ରେ। ଗ୍ୟାସ୍ ସରିଯାଇଥିଲେ ବି ଟେନସନ୍ ନାହିଁ, ଆଉ ଖରା ନ ଆସିଲେ ବି ଟେନସନ୍ ନାହିଁ। ତ ଦେଖିଲେ ତ, ମାନେ ଗୋଟେ ଜିନିଷରେ ମୁଁ ଆପଣମାନଙ୍କୁ କହିଛି ବହୁତ ସାରା କାମ ଅଛି, କେବଳ ଗୋଟେ ନୁହେଁ। ଆପଣମାନେ ଏମିତି ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ଗୋଟେ ଜିନିଷକୁ ଆମେ ଆଉ କେଉଁ କେଉଁ ୱେରେ ୟୁଜ୍ କରିପାରିବା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଉ ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଆହୁରି ୟୁନିକ୍ ୟୁନିକ୍ ଟିପ୍ସ ମୁଁ ନେଇକିନା ଆପଣମାନଙ୍କ ପାଇଁ ନିହାତି ଭାବରେ ଆସିବି।